ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲା କର୍ଣ୍ଣପାଳ ପଞ୍ଚାୟତ ଜାତୀୟ ସ୍ତରରେ ୟୁବିର ଶାଖା କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ନୂତନ ଭାବରେ ବ୍ରାଞ୍ଚ ମ୍ୟାନେଜର ଫିତା କାଟି ଉଦ୍ଘାଟନ କରିଥିଲେ। ମ୍ୟାନେଜର ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଉଥିଲେ। କିପରି ଲୋକମାନେ ବ୍ୟାଙ୍କର ସହାୟତା ପାଇବେ, ତାହା ସୂଚନା ପ୍ରଦାନ କରିଥିଲେ। ଅଳଙ୍କାର ଲୋନ୍, ସବୁ ପ୍ରକାରର ସାହାଯ୍ୟ ପାଇଁ ଉପଭୋକ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମ ପଞ୍ଚାୟତର ବହୁ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ଭଦ୍ରକ ଉପଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ସନ୍ତୋଷ କୁମାର ମାଝୀ, ବାଲେଶ୍ୱର ରିଜନାଲ୍ ଅଫିସରେ ରିଜନାଲ୍ କାସା ଅଫିସର ଭାବେ ମୁଁ ନିଯୁକ୍ତ।
ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା ଅର୍ଣ୍ଣପାଳ ଛକରେ ୟୁନିୟନ ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କ।
ସେଥିରେ ଆମେ ବହୁତ ଖୁସି, କାରଣ ଏ ଏରିଆରେ ଆମର ବ୍ୟାଙ୍କ ନଥିଲା ଆଉ ଆମେ ବହୁତ ଆଗରୁ ଇଚ୍ଛୁକ ଥିଲୁ ଯେ ଏଇ ଏରିଆର ଲୋକଙ୍କୁ ଆମେ କେମିତି ସେବା ପ୍ରଦାନ କରିପାରିବୁ। ସେଥିପାଇଁ ଆମେ ଚଏସ୍ କଲୁ, ଏ ଏରିଆରେ ଗୋଟେ ବ୍ରାଞ୍ଚ ହେଲେ ଆମର ବହୁତ ଭଲ ହୁଅନ୍ତା ଏବଂ ବହୁତ ଦିନ ଆଶାଟା ଆଜି ପୂରଣ ହେଲା। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ପ୍ରତିବଦ୍ଧ ଯେ ଏଠିକାର ଏରିଆର ଲୋକମାନଙ୍କ ପାଇଁ ଆମେ ଭଲ ସେବା ଦେବୁ ଏବଂ ଭଲ ସେବା ଦେଇକରି ଆମେ ବ୍ୟାଙ୍କକୁ ଆଗକୁ ନେବୁ।
ଅନ୍ନପାଳବାସୀଙ୍କୁ ଆଜି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଅନ୍ନପାଳବାସୀଙ୍କୁ ମୋର ଏଇ ନିବେଦନ ଯେ ସେମାନେ ବ୍ୟାଙ୍କ ମ୍ୟାନେଜର, ଏଠାକାର ବ୍ୟାଙ୍କ ଶାଖା ପ୍ରବନ୍ଧକୁ ସେ ସହଯୋଗ କରି ବ୍ୟାଙ୍କଟାକୁ ଆଗେଇ ନେବେ, କାରଣ କଷ୍ଟମର ହେଲେ ଆମର ଭଗବାନ ସଦୃଶ। ତେଣୁ ସେମାନଙ୍କ ସେବାଟା ହେଉଛି ଆମର ଧର୍ମ।
ଆଜି କ'ଣ ଗ୍ରାହକମାନଙ୍କ ପାଇଁ ସୁବିଧା ସୁଯୋଗ କରିଛନ୍ତି?
ଆଜି ବ୍ରାଞ୍ଚ ତରଫରୁ ଏଠିକାର ସବୁ କଷ୍ଟମରମାନଙ୍କ ପାଇଁ ଏକ ମିଟିଂର ଆୟୋଜନ କରାଯାଇଛି। ସେ ମିଟିଂରେ ଆମର ରିଜନାଲ୍ ହେଡ଼୍ ଶ୍ରୀ ଜୟପାଲ ବେହେରା ସାର୍ ସେମାନଙ୍କୁ କିଛି ବକ୍ତୃତା ଦେଇ ବ୍ୟାଙ୍କର ସେବା କ'ଣ କ'ଣ ଅଛି, କି ପ୍ରକାର ଭାବେ ସୁବିଧା ସବୁ ଅଛି, ସେଇଟା ସେ ପ୍ରଦାନ କରିବେ ଏବଂ ବାକି ଆଉ ଯାହା ବ୍ୟାଙ୍କର ପୂଜା ବିଧିବଦ୍ଧ ଭାବେ ପୂଜା ହେଇସାରିଲାଣି, ଶୁଭ ଉଦ୍ଘାଟନ ବି ହେଇସାରିଲାଣି। ଏତିକି କରିକି ଆମେ ଏଇ କାର୍ଯ୍ୟ ଆରମ୍ଭ କରିବୁ ଆଉ କାଲିଠାରୁ ବ୍ୟାଙ୍କ କାର୍ଯ୍ୟ ଆମେ ଆରମ୍ଭ କରିବୁ।
ସୁଧାକର ମଳିକ, ସରପଞ୍ଚ ରିପ୍ରେଜେଣ୍ଟେଟିଭ୍, ଅର୍ଣ୍ଣପାଳ ଜିପି।
ଆଜି ପ୍ରଥମ ଥର ପାଇଁ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କ ଅର୍ଣ୍ଣପାଳ ଛକରେ ଆଜି ଶୁଭ ଉଦ୍ଘାଟନ ହେଲା, ସେ ବାବଦରେ କ'ଣ ମତ ରଖିବେ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜୋନାଲ ମ୍ୟାନେଜର୍ସ, ରିଜନାଲ ମ୍ୟାନେଜର୍ସ, ଆମର ଏଠି ଯେଉଁ ବ୍ୟାଙ୍କ of India, union ବ୍ୟାଙ୍କ of ଇଣ୍ଡିଆର ଯେଉଁ ମ୍ୟାନେଜର ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଏଠିକାର ଅଭିମନ୍ୟୁ ଭାଇ ଯିଏ ଅଛନ୍ତି, ଆମର ଏଇ ମକାନ ମାଲିକର ଯିଏ ଅଛନ୍ତି ଓନର୍ସ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ମୁଁ ଇଏ ବ୍ୟାଙ୍କରେ ମୁଁ ପ୍ରଥମେ 1992ରେ ମୁଁ ପ୍ରଥମେ ଏ ବ୍ୟାଙ୍କରେ ମୁଁ ଡିଲ୍ କରିଥିଲି, ଯେଉଁଟାକି ଆର୍ମି ଗୋଲ୍ଫ କୋର୍ସ ଯେଉଁ ନ୍ୟାସନାଲ୍ ଲେବୁଲରେ। ମୁଁ ସେ ସମୟରେ ଜାଣିଥିଲି UBI ଯେଉଁ ବ୍ୟାଙ୍କ, ଏଙ୍କର ଯେଉଁ ସର୍ଭିସ୍, ଏମାନଙ୍କର କଷ୍ଟମର ପ୍ରତି ଯେଉଁ ଭାବରେ ଆକ୍ରୋଶ, ମାନେ ମୁଁ ସେଥିପାଇଁ ମୁଁ ଆହୁରି ଖୁସି ଯେ କି ମୁଁ ଆଗରୁ ଥିଲି ଏବଂ ଏଠି ଆସିଛି, ମୋତେ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଏ ସୁଯୋଗରେ ଆମର ଏପଟେ ଏରିଆରେ, ମାନେ ଏ ଯେଉଁ ଅଞ୍ଚଳରେ ଯେଉଁଟାକି ଆମର ଗୋଟେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନଥିଲା, ଯେଉଁଟା ଗ୍ରାମ୍ୟ ବ୍ୟାଙ୍କ ମାଧ୍ୟମରେ ସବୁ ଲୋକ ଠିକ୍ ଭାବରେ ସେବା ପାଇପାରୁନଥିଲେ, କିନ୍ତୁ ଅଳ୍ପ ଦିନ ବ୍ୟବଧାନ ଭିତରେ ବର୍ତ୍ତମାନ ଆମର ଯାହା କଷ୍ଟମର ଅଛନ୍ତି, ଆଗକୁ ଆମେ ଏଟାକୁ ଆହୁରି ଅଧିକରୁ ଅଧିକ ଏ କଷ୍ଟମରକୁ ବଢ଼ାଇବା ପାଇଁ ଆମେ ଆଶା ରଖୁଛୁ ଏବଂ ଏମାନଙ୍କର ଏଇଭଳି ପ୍ରକାର ଯଦି ସହଯୋଗ ରହିବ, ନିଶ୍ଚିତ ଭାବରେ ଆମର ଏଠି ବିଭିନ୍ନ ପ୍ରକାର ବ୍ୟକ୍ତିଗତ ଲୋନ୍ ଅଛି, ସେଭିଂ ଆକାଉଣ୍ଟ ଅଛି, ଫିକ୍ସ ଅଛି, ବିଭିନ୍ନ ପ୍ରକାର ସମସ୍ୟାରୁ ଆମେମାନେ ନିଶ୍ଚିତ ଭାବରେ ସେବା ପାଇପାରିବା। ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବିକାଶ କୁମାର ସ୍ୱାଇଁ, ଏବେ ଏଇ ବ୍ରାଞ୍ଚରେ ବ୍ରାଞ୍ଚ ମ୍ୟାନେଜର ରୂପେ କାର୍ଯ୍ୟରତ।
କ'ଣ କହିବେ, ଆଜି ଯେଉଁ ଅର୍ଣ୍ଣପାଳ ଶାଖାରେ, ଯେଉଁ ଅର୍ଣ୍ଣପାଳ ଛକରେ ଆଜି ନୂଆ ଶୁଭ ଉଦ୍ଘାଟନ ହେଲା ୟୁନିୟନ ବ୍ୟାଙ୍କର, ସେ ବାବଦରେ କ'ଣ ମତ ରଖିବେ?
ଆଗରୁ ଆକ୍ଚୁଆଲି ଆମର ଏଇ ବାଲେଶ୍ୱର ରିଜିଅନ୍ ଅଣ୍ଡରରେ ଛଅଟି ବ୍ରାଞ୍ଚ ଖୋଲିବାର ଥିଲା। ଛଅଟି ବ୍ରାଞ୍ଚ ବି ଖୋଲି ଯାଇଛି। ଆମର ଏଇ ଅର୍ଣ୍ଣପାଳ ଛକ ବ୍ରାଞ୍ଚଟି ଗୋଟେ ଅନ୍ୟତମ। ଏ ଅର୍ଣ୍ଣପାଳ ଛକ ବ୍ରାଞ୍ଚଟି ଆମର ଫେବୃଆରୀ 4ରୁ ସୋଲ୍ ID live ହେଇଥିଲା, କିନ୍ତୁ ଆମର ଶୁଭ ଉଦ୍ଘାଟନ ହେଇପାରିନଥିଲା। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଆମେ ଶୁଭ ଉଦ୍ଘାଟନ କରିପାରିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
କ'ଣ କହିବେ, ଆଜି ଯେଉଁ ଶୁଭ ଉଦ୍ଘାଟନ ଉତ୍ସବରେ ଗ୍ରାହକମାନଙ୍କୁ କ'ଣ ସୁବିଧା ସୁଯୋଗ ଦେଇଛନ୍ତି?
ଆଉ ଗ୍ରାହକମାନଙ୍କୁ ଆମର ବର୍ତ୍ତମାନ ଡିଜିଟାଲ ବ୍ୟାଙ୍କିଂରେ ବହୁତ ପ୍ରକାର ସୁବିଧା ଅଛି। ଆମର ଏଇ ବ୍ୟାଙ୍କରେ ଆମେ ପ୍ରଥମେ ଚାହୁଁଛୁ ଆଗେ କଷ୍ଟମର ଆମର ବେସ୍ ହେଇଯାଆନ୍ତୁ। ଆମର ଗୁଡ଼ାଏ ରିଟେଲ୍ କଷ୍ଟମର ହୁଅନ୍ତୁ, MSME customer ହୁଅନ୍ତୁ, ଗୋଲ୍ଡ ଲୋନ୍ କଷ୍ଟମର ହୁଅନ୍ତୁ, ଆମର ସବୁ ପ୍ରକାର ଲୋନ୍ ସୁବିଧା ରହିଛି, ସବୁ ପ୍ରକାର ଫେସିଲିଟି ପାଇବେ ଏବଂ ଡିଜିଟାଲ ବ୍ୟାଙ୍କିଂରେ ମଧ୍ୟ ଫେସିଲିଟି ରହିଛି।
ଗୋଲ୍ଡ ଲୋନ୍ ଫେସିଲିଟି ବାବଦରେ କ'ଣ ମତ ରଖିବେ?
ଗୋଲ୍ଡ ଲୋନ୍ ଯେହେତୁ ରୁରାଲ୍ ଏରିଆରେ ଆମେ ଏଗ୍ରିକଲଚର ଗୋଲ୍ଡ ଲୋନ୍କୁ ପ୍ରାୟୋରିଟି ଦେଇଛୁ ଏବଂ ଏଗ୍ରିକଲଚର ଗୋଲ୍ଡ ଲୋନ୍କୁ ଆମେ ଅଳ୍ପ ସୁଧ ହାରରେ ରଖିଛୁ, ଯେଉଁଟାକି ଲୋକମାନଙ୍କୁ ସୁହାଇବ ଏବଂ ଯେତେ ବି ଆମାଉଣ୍ଟର ଚାହିଁଲେ ବି ସେମାନେ ନେଇପାରିବେ।
ଶୁଭ ଉଦ୍ଘାଟନ ଅର୍ଣ୍ଣପାଳ ଛକରେ ହେଲା, ତ ଅର୍ଣ୍ଣପାଳବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଅନ୍ନପାଳବାସୀଙ୍କର ମୁଁ ସହଯୋଗ କାମନା ଆଶା କରୁଛି। ସେମାନଙ୍କର କୋଅପରେସନରେ ଆମ ବ୍ରାଞ୍ଚ ଆହୁରି ଆଗକୁ ବଢ଼ୁ। ଯେହେତୁ ତାଙ୍କ ଏରିଆରେ, ଲୋକାଲିଟିରେ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କର ଉଦ୍ଘାଟନ ହେଉଛି, ତ ସେଇଟା ସମସ୍ତଙ୍କ ପାଇଁ ଏବଂ ଅନ୍ନପାଳବାସୀଙ୍କ ପାଇଁ ଖୁସି ଖବର।
ଧନ୍ୟବାଦ।
ଆଉ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ରିଜନାଲ୍ ଅଫିସରେ ମୁଁ ରିଜନାଲ୍ ହେଡ଼୍ ଅଛି।
କ'ଣ କହିବେ, ଆଜି ନୂତନ ଭାବେ ଅର୍ଣ୍ଣପାଳ ଛକରେ ଆଜି ଶୁଭ ଉଦ୍ଘାଟନ ହେଲା ୟୁନିୟନ ବ୍ୟାଙ୍କ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ବହୁତ ଖୁସିର ବିଷୟ ଅର୍ଣ୍ଣପାଳବାସୀଙ୍କ ପାଇଁ। ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ ଏବେ ଆମର ଅର୍ଣ୍ଣପାଳ ବ୍ରାଞ୍ଚକୁ ମିଶେଇକିନା ସାତଟା ବ୍ରାଞ୍ଚ ହେଇଗଲା, ଆଉ ଯାହାଦ୍ୱାରା କି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ବ୍ୟାଙ୍କିଂ ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ। ଆଉ ଖାସ୍ କରିକିନା ଆମେ ଲୋକାଲ୍ ଯେଉଁ ରୁରାଲ୍ ଏରିଆ ଉପରେ ଫୋକସ୍ କରୁଛୁ, କାହିଁକିନା ରୁରାଲ୍ ଏରିଆ ଗୋଟେ ଗ୍ରୋଇଂ ଇକୋନୋମି, ଆଉ ଚାଷୀମାନେ ଅଛନ୍ତି, ଛୋଟ ବିଜନେସ୍ ଅଛି, ତା ପାଇଁ ବ୍ୟାଙ୍କ ଗୁଡ଼ାଏ କାମ କରୁଛି। ତ ତାର ଫାଇଦା ଆମେ କେମିତି ମ୍ୟାକ୍ସିମମ୍ ଲୋକଙ୍କୁ ପହଞ୍ଚେଇ ପାରିବୁ, ତା ଉପରେ ଆମେ ବହୁତ ଧ୍ୟାନ ଦେଉଛୁ। ଟ୍ରେନ୍ଡ ଷ୍ଟାଫ୍ ଅଛନ୍ତି। ଆମର ମେନ୍ ଫୋକସ୍ ରହୁଛି ଟେକ୍ନୋଲୋଜି ଉପରେ ଆଉ କଷ୍ଟମର ସର୍ଭିସ୍ ଉପରେ। ପ୍ରଡ଼କ୍ଟ ଉଣା ଅଧିକେ ବାକି ସମସ୍ତଙ୍କର ସମାନ ଥାଏ, ବଟ୍ ଏଇ କଷ୍ଟମର ସର୍ଭିସ୍ ଆମେ ଯଦି ଭଲ ଦେଇପାରିଲୁ, ତାହେଲେ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଆମ ନିଜ ଫୋଲ୍ଡକୁ ନେଇପାରିବୁ। ତ ଆମର ମାର୍କେଟ ସେୟାର ବଢ଼ାଇବା ପାଇଁ ତଥା ଲୋକମାନଙ୍କୁ ଭଲ ସେ ଭଲ ବ୍ୟାଙ୍କିଂ ସର୍ଭିସ୍ ଯୋଗାଇ ଦେବା ପାଇଁ ଅର୍ଣ୍ଣପାଲ ବ୍ରାଞ୍ଚ ଖୋଲିଛି। ଆଉ ଏଇଟା ଗୋଟେ ବହୁତ ଖୁସିର ବିଷୟ। ମୁଁ ଆଶା କରୁଛି ଆଗକୁ ଯାଇକିନା ଏଇ ଏରିଆର ଯେଉଁ ଆର୍ଥିକ ପ୍ରଗତି ଅଛି, ତାକୁ ତ୍ୱରାନ୍ୱିତ କରିବାରେ ଏଇ ବ୍ରାଞ୍ଚ ବହୁତ ସାହାଯ୍ୟ କରିବ।
ଗ୍ରାହକମାନଙ୍କ ପାଇଁ ଆଜି ଯୋଉ ଶୁଭ ଉଦ୍ଘାଟନ ହେଲା, କ'ଣ ସୁବିଧା ସୁଯୋଗ ରହୁଛି?
ଗ୍ରାହକମାନଙ୍କ ପାଇଁ ଦେଖୁଛନ୍ତି ଆପଣ ଯେଉଁ ମାନେ ଅପ୍ ଟୁ ଡେଟ୍ କ୍ଲାସ୍ର ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଇଛୁ। ରୁରାଲ୍ ବ୍ରାଞ୍ଚରେ ଏଇ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କୁ ମାନେ ବହୁତ କମ୍ ଦେଖିବାକୁ ମିଳିବ। ଗ୍ରାହକ ଏଠି ଆସିଲା ପରେ ତାକୁ ଗୋଟେ ଅଲଗା ଫିଲ୍ ହେବ, ତାକୁ ଗୋଟେ ଅଲଗା ଏକ୍ସପିରିଏନ୍ସ। ବ୍ୟାଙ୍କିଂ କରୁଛନ୍ତି ସମସ୍ତେ, କିନ୍ତୁ ଆସିଲା ପରେ ସବୁ ଟେକ୍ନୋଲୋଜି ସହିତ ଆମ ATM ବି ଖୋଲୁଛି ବ୍ରାଞ୍ଚ ସହିତ ଏରିଆରେ, ପାସବୁକ୍ ପ୍ରିଣ୍ଟର୍ସ, ବାକି ସବୁ ଯାହା କିଛି ମଡ଼ର୍ଣ୍ଣ ଫେସିଲିଟି ଅଛି, ସବୁ ଦେଉଛୁ ଆମେ।
ଆଜି ଗୋଲ୍ଡ ଲୋନ୍ ଫେସିଲିଟି ରଖିଛନ୍ତି, ସେ ବାବଦରେ କ'ଣ ଅଛି?
ଗୋଲ୍ଡ ଲୋନ୍ ଫେସିଲିଟି ଦିଆହେଉଛି। ବହୁତ ଆକର୍ଷଣୀୟ ସୁଧ ହାରରେ ଗୋଲ୍ଡ ଲୋନ୍ ଫେସିଲିଟି ଦିଆହେଉଛି। ଆଉ ଫାର୍ମର ମାନେ ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି ନା, ଫାର୍ମରମାନଙ୍କ ପାଇଁ ବଢ଼ିଆ ଆଉ କମ୍ ରେଟ୍ରେ ଗୋଲ୍ଡ ଲୋନ୍ ଫେସିଲିଟି ଅଛି।
ଧନ୍ୟବାଦ।
Thank you.
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।